ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲାର ସମସ୍ତ ବନ୍ୟା ଆଶ୍ରୟ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ଚାରିଗୋଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ବହିରା, ଘଣ୍ଟାପଡ଼ା, କୁଳୁତାଜର ଏବଂ ଧର୍ମନଗରରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ମକଡ୍ରିଲ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଓ ବନ୍ୟା ପରେ ନିଜେ କିପରି ପ୍ରସ୍ତୁତ ରହିବେ, ତା ସହିତ ଧନଜୀବନକୁ ରକ୍ଷା କରିବେ, ସେ ବିଷୟରେ ସମସ୍ତ ମଞ୍ଚାସୀନ ଅତିଥି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଲୋକାଲ ମାନେ ଗାଁରେ ଥିବେ ଆପଣ ଓଡ଼ିଆ?
ହଁ, ମାନେ ପାଖରେ ଯଦି ଥିବା ଗୋଟେ ଦଉଡ଼ି, ତାକେ ପାଖକେ ଫିକିଦେମା, ତାକୁ ଟାଣିକି ଆଣବାର୍ ଲାଗି, କି ଏମିତି ବୋଟ୍ ଫୋଟ୍ ରବରର ଥିବା, ସେଟା ତାକେ ତା ପାଖକେ ନେଇକିରି ଟାଣିକି ଆଣମା, କି ପାଟି କରିକି ଡାକିକିରି ତାକୁ ଗୋଟେ ବୋଟ୍ର ସାହାଯ୍ୟ ନେମା।
ସାପ ଯଦି ଆପଣ କାମୁଡ଼ି ଦଉଛି, ଆପଣ କେମିତି ନେବେ?
ମେଡ଼ିକାଲ ନେମା ତାକୁ, ମାନେ ତା ପାଖରେ ଗୋଟେ ଦଉଡ଼ି ରସିଟେ ବାନ୍ଧିଦେମା ପୁରା ଟାଣିକି, ତାପରେ ତାକୁ ପ୍ରାଥମିକ ଚିକିତ୍ସାଳୟ ନାଇଁ ନେଇକିରି ବଡ଼ ଚିକିତ୍ସାଳୟ ନିଆଯିବ ତାକୁ। ମୋ ନାଁ ଇତିଶ୍ରୀ ବେହେରା, ତେନ୍ତୁଳିପାଳି ଆଞ୍ଚଳିକ ମଞ୍ଚର।
ପ୍ରିକସନ୍ ନେଇପାରିବେ, କେମିତି ସତର୍କ ରହିବେ, ଯାହାଦ୍ୱାରା କି ନିଜର ଜୀବନ ନଷ୍ଟ ହେବ ନାହିଁ, ଭ୍ୟାଲୁଏବଲ୍ ଜିନିଷ ନିଜର ଜୀବନଟା। ତ ଆମର ଯେଉଁ ଭିଜନ୍ ରହିଛି ଯେ ଜିରୋ କାଜୁଆଲିଟି ଆଉ ପ୍ରତ୍ୟେକ ଜୀବନଟା ମୂଲ୍ୟବାନ, ସେ ପ୍ରତି ଆମେ ଧ୍ୟାନ ଦେଉଛୁ ଯେ କେମିତି ଯାହା ବି ଆସୁ, କିଛି ବି ପ୍ରକାର ବିପର୍ଯ୍ୟୟ ଆସୁ, ସେଥିରେ କେମିତି ଆମେ ମୁକାବିଲା କରିବା, ତା ପୂର୍ବରୁ ଆମେ କେମିତି ପ୍ରିପେୟାର ହେଇପାରିବା, ସେ ବିଷୟରେ ଲୋକଙ୍କୁ ଅବଗତ କରୁଥିଲୁ, ମାନେ ଆୱେୟାର କରୁଥିଲୁ। ତ ଆଜି ଆମେ ଯେଉଁ ପ୍ରୋଗ୍ରାମ୍ ଥିଲା, ସେଥିରେ ସବୁ କଭର କରିଥିଲୁ ଆମେ ଲୋକଙ୍କୁ। ବନ୍ୟାରେ, ବାତ୍ୟାରେ, ସ୍ନେକ୍ ବାଇଟ୍ ହେଲା, ଲାଇଟନିଂ ହେଲା, ଫାଷ୍ଟ ଏଡ଼୍ ହେଲା, କେମିତି ରୋଡ଼ ଆକ୍ସିଡେଣ୍ଟ ହେଲା, କେମିତି ଲୋକଙ୍କୁ ଫାଷ୍ଟ ଏଡ଼୍ ଦେବା, ତାପରେ ଆମର ବ୍ଲିଡ଼ିଂ କଣ୍ଟ୍ରୋଲ ହେଲା, ଚୋକିଂ ହେଲା, ସବୁ ବିଷୟରେ ଲୋକମାନଙ୍କୁ ମାନେ ଯାହା ଆମର ଥିଲେ ଏ ଏରିଆର ସମସ୍ତେ ମାନେ ଆସିଲେ, ସମସ୍ତେ ଦେଖିଲେ, ସମସ୍ତେ ମାନଙ୍କର ଆୱେୟାର ହେଲେ। ଆଉ ଆମର ଯେଉଁ ଆଗକୁ ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି, ସେ ସବୁ ପ୍ରୋଗ୍ରାମ ଗୁଡ଼ା ସେମିତି ମାନେ ଯିବୁ ଆମେ, ଆରମ୍ଭ ଲୋକଙ୍କୁ ସଚେତନ କରିବୁ, ସେଇଆ ହିଁ ଆମର ଲକ୍ଷ୍ୟ। ମୋ ନାଁ ଶ୍ରବଣ କୁମାର ନାଗ, ଓଡ୍ରାଫ ୟୁନିଟ୍ ବୌଦ୍ଧ।
ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ନିଜ ପାଖରେ ଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର କରି କିପରି ଧନଜୀବନକୁ ରକ୍ଷା କରିବେ, ସେ ବିଷୟରେ ଡେମୋ କରି ଦେଖାଇଥିଲେ। ଏତଦ୍ ବ୍ୟତୀତ ଓଡ୍ରାଫ୍ ଟିମ୍ ବିଭିନ୍ନ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ବିଭିନ୍ନ ସମୟରେ ଲୋକଙ୍କୁ କିପରି ବିପଦରୁ ରକ୍ଷା କରିବେ, ସେ ବିଷୟରେ ଡେମୋ କରି ଦେଖାଇଥିଲେ। ବହିରା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମକଡ୍ରିଲ କାର୍ଯ୍ୟକ୍ରମ ପାଇଁ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀକୁ ଉତ୍ସାହିତ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅବନୀକାନ୍ତ ସାହୁ ସ୍ୱାଗତ ଭାଷଣ ଦେବା ସହ ସଭା ପରିଚାଳନା କରିଥିଲେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟବେକ୍ଷକ ଅମ୍ବିକା ପ୍ରସାଦ ମିଶ୍ର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଜରୁରୀ ଏବଂ ଏଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗର ଆବଶ୍ୟକତା ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ତହସିଲଦାର ବୌଦ୍ଧ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ, ଅତିରିକ୍ତ ତହସିଲଦାର ମହମ୍ମଦ ରଜା ରସୁଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତକାନ୍ତି ବଳିୟାର ସିଂ, ଉପନିର୍ଦ୍ଦେଶକ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବୌଦ୍ଧ ଡକ୍ଟର ହୃଷିକେଶ ବେହେରା, ସହକାରୀ ଅଗ୍ନିଶମ ଅଧିକାରୀ ଜିତେନ୍ଦ୍ର କୁମାର ଦାସ, ଓଡ୍ରାଫ୍ ଇନ୍ଚାର୍ଜ ଆଶ୍ରିତ କୁମାର ମିଞ୍ଚ, ସୁରଭି ନିର୍ଦ୍ଦେଶକ ଦାମୋଦର ସାହୁ, ଶିକ୍ଷକ ବହିରା ହାଇସ୍କୁଲ ଦେଶବନ୍ଧୁ ମହାକୁଳ, ସରପଞ୍ଚ ଯଯାତି କେଶରୀ ମହାଳିକ, ସାମ୍ବାଦିକ ସତ୍ୟନାରାୟଣ ପାଣି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
ଆମ ଦେଶରେ ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ହଉଛେ, ଆଉ ତାର କେମିତି ଆମେ ସେ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଉଦ୍ଧାର ପାଇମା, କି ଆମେ ନିଜେ ମାନେ ସୁରକ୍ଷିତ ରହିକି ଅନ୍ୟମାନଙ୍କୁ ସୁରକ୍ଷା ଦେମା, ଧନ ଜୀବନ ଯେନ୍ କ୍ଷୟକ୍ଷତି ହଉଛେ, ତାର ଉଦ୍ଧାର କରିବା ପାଇଁ ଆମେ ସେଟା ଶିକ୍ଷା ପାଇମୁ। ପାଖରେ ଯଦି ଥିବା ଗୋଟେ ଦଉଡ଼ି, ତାକେ ପାଖକେ ଫିକିଦେମା, ତାକୁ ଟାଣିକି ଆଣବାର୍ ଲାଗି, କି ଏମିତି ବୋଟ୍ ଫୋଟ୍ ରବରର ଥିବା, ସେଟା ତାକେ ତା ପାଖକେ ନେଇକିରି ଟାଣିକି ଆଣମା, କି ପାଟି କରିକି ଡାକିକିରି ତାକୁ ଗୋଟେ ବୋଟ୍ର ସାହାଯ୍ୟ ନେମା।
ସାପ ଯଦି ଆପଣ କାମୁଡ଼ି ଦଉଛି, ଆପଣ କେମିତି ନେବେ?
ମେଡ଼ିକାଲ ନେମା ତାକୁ, ମାନେ ତା ପାଖରେ ଗୋଟେ ଦଉଡ଼ି ରସିଟେ ବାନ୍ଧିଦେମା ପୁରା ଟାଣିକି, ତାପରେ ତାକୁ ପ୍ରାଥମିକ ଚିକିତ୍ସାଳୟ ନାଇଁ ନେଇକିରି ବଡ଼ ଚିକିତ୍ସାଳୟ ନିଆଯିବ ତାକୁ। ମୋ ନାଁ ଇତିଶ୍ରୀ ବେହେରା, ତେନ୍ତୁଳିପାଳି ଆଞ୍ଚଳିକ ମଞ୍ଚର CRPCM।
Programme ଥିଲା ଆମର ବାତ୍ୟା ବନ୍ୟାର ସ୍ନେକ୍ ବାଇଟ୍ ଆଉ ବିଜଲି ଯେନ୍ ମାରସିନି କାଏଁ, ବିଜଲି ମାରଲେ କେନ୍ତା ସତର୍କ ରହେମା ସେ ବିଷୟରେ। ଆଉ ଆମର ଯେନ୍ ଥିଲା କୂଅରେ କିଏ ଜଣେ ପଡ଼ି ଯାଇଥିଲେ, ତାଙ୍କେ କେନ୍ତା ଉଦ୍ଧାର କର୍ମା। ଆଉ ଆମର ଯେନ୍ ଅଛନ୍ ଓଡ୍ରାଫ ପିଲା, ସବୁ ଟ୍ରେଣ୍ଡ ବାଲା, ଚାରି ଛଅଟା ଟ୍ରେନିଂ କରିକିରି ପଳାଇଛନ୍ ବାହାରୁ। ଆଉ ସେମାନେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯେନ୍ ପ୍ରୋଗ୍ରାମଟା ଦେଖାଲେ, ସମସ୍ତଙ୍କୁ ମନମୁଗ୍ଧ କରିଦେଇଛେ। ଆଉ ମୁଇଁ ଆମର ଏ ଓଡ୍ରାଫ ଟିମ୍ ଲାଗି ମୁଇଁ ବହୁତ ଗର୍ବିତ। ସେଥିଲାଗି ମୁଇଁ ଧନ୍ୟବାଦ। ମୋ ନାଁଟା ଆଶ୍ରିତ କୁମାର ମିର, IC ODRAF, ବୌଦ୍ଧ।
ଆମ ଦେଶରେ ଯେନ୍ ପ୍ରାକୃତିକ ବିପର୍ଯ୍ୟୟ ହଉଛେ, ଆଉ ତାର କେମିତି ଆମେ ସେ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଉଦ୍ଧାର ପାଇମା କି ଆମେ ନିଜେ ମାନେ ସୁରକ୍ଷିତ ରହିକି ଅନ୍ୟମାନଙ୍କୁ ସୁରକ୍ଷା ଦେମା, ଧନ ଜୀବନ ଯେନ୍ କ୍ଷୟକ୍ଷତି ହଉଛେ ତାର ଉଦ୍ଧାର କରିବା ପାଇଁ ଆମେ ସେଟା ଶିକ୍ଷା ପାଇଲୁ।
ବନ୍ୟା ପୀଡ଼ିତର ହିସାବରେ ଯେନ୍ ମରି ଯାଉଥିଲେ ଲୋକ, ସେ ରେସ୍କ୍ୟୁ କରବାର୍ ଲାଗି ଆପଣଙ୍କୁ କାଣା ଟ୍ରେନିଂ ଦିଆଗଲା?
ବନ୍ୟା ଲାଗି ତ ମାନେ।
ବିପର୍ଯ୍ୟୟର ପରିଚାଳନା, କ୍ଷୟକ୍ଷତି କମାଇବା ଓ ନିଜକୁ ପ୍ରସ୍ତୁତ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଜାଗ ରଖିବା ଏବଂ ମାନସିକ ସ୍ତରରେ ସୁଦୃଢ଼ ରହିବା ସହ ପ୍ରତ୍ୟେକ ସମୟରେ ନିଜକୁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ କରିଥିଲେ। ହାବିଲଦାର ଦେବାଶିଷ ନାୟକ, ଗିର୍ଧାରୀ ଖମାରୀ, କନେଷ୍ଟବଳ ଶ୍ରବଣ ନାଗ, ସୁଶାନ୍ତ ଜଗଦଲା ଏବଂ ଓଡ୍ରାଫର ସମସ୍ତ ସଭ୍ୟ ବନ୍ୟାର ପୂର୍ବ ପ୍ରସ୍ତୁତ ଓ ଉଦ୍ଧାର କାର୍ଯ୍ୟ ବିଷୟରେ ମକଡ୍ରିଲ୍ ମାଧ୍ୟମରେ ଦେଖାଇଥିଲେ। ଏଥିରେ GPO Gadadhar Mishra, JE Jagdish Budula, JE Santosh Kumar Behera, block ସାମାଜିକ ସୁରକ୍ଷା ଅଧିକାରୀ ସାନନ୍ଦ କୁମାର ସାହୁ, ବାଉଁଶୁଣୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରିୟବ୍ରତ ବେହେରା, ସୁପରଭାଇଜର ରୋଜାଲିନ ମିଶ୍ର, ଆରଡବ୍ଲ୍ୟୁଏସ୍ଏସ୍ର ସରୋଜ କୁମାର ମଣ୍ଡଳ ଏବଂ ପିଇ ସମରାଜ ସାହୁ, ଏଲ୍ଆଇ ରଞ୍ଜନ କୁମାର ବାଗ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ୱାର୍ଡ ମେମ୍ବର ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ସଞ୍ଜୟ କୁମାର ଝା, ବରିଷ୍ଠ ସହାୟକ ସରୋଜ କୁମାର ବେହେରା ଏବଂ ଜିଲ୍ଲା ଜରୁରୀକାଳୀନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଡିଓ ପ୍ରମୋଦ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ହରଭଙ୍ଗା ବ୍ଲକ ଧର୍ମନଗରରେ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା, ହରଭଙ୍ଗା ବିଡିଓ ସ୍ମିତା ରଥ, କଣ୍ଟାମାଳ ବ୍ଲକ କୁଳୁତାଜୋରରେ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଶ୍ୱିନୀ କୁମାର ମେହେର ଏବଂ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ ଓ ଘଣ୍ଟାପଡ଼ା ବନ୍ୟା ଆଶ୍ରୟସ୍ଥଳୀରେ ଉପଜିଲ୍ଲାପାଳ ସନତ କୁମାର ନାୟକ ଯୋଗଦେଇ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ଉତ୍ସାହିତ କରିଥିଲେ।
ଆଜି ଆମର ଏଇ ବହିରାର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ମାନନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ବୈଠକ କଲୁ, ଯେଉଁଥିରେ ଓଡ୍ରାଫ ଟିମ୍, ଫାୟାର ସର୍ଭିସେସର team, PRI members, sarpanch, president of the shelter, secretary, public, ସାଧାରଣ ଜନତା, ଏ ସମସ୍ତଙ୍କର ସହଯୋଗରେ ଆଜି ସଫଳତାର ସହିତ ଗୋଟେ ମକ୍ ଡ୍ରିଲ୍ ପ୍ରୋଗ୍ରାମ ଆମେ କମ୍ପ୍ଲିଟ୍ କଲୁ। ଏଥିରେ ବନ୍ୟା ସମୟରେ ପ୍ରି ଫ୍ଲଡ୍, ଡ୍ୟୁରିଂ ଫ୍ଲଡ୍ ଆଉ ଆଫ୍ଟର ଫ୍ଲଡ୍ କ'ଣ କ'ଣ ପ୍ରୋସେସରେ ଲୋକମାନଙ୍କୁ ସାହାଯ୍ୟ କରାଯାଇପାରିବ, କେମିତି ପ୍ରିଭେନ୍ସନ୍ ନିଆଯାଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ମନ୍ତ୍ର ଅଛି, ତାକୁ ଆମ ଜିଲ୍ଲାରେ କେମିତି ପ୍ରତିପାଦନ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କଲୁ। ଏଠି 2 ଘଣ୍ଟା 2.5 ଘଣ୍ଟାର ଗୋଟେ ମକ୍ ଡ୍ରିଲ୍ ପ୍ରୋଗ୍ରାମ ହେଲା, ଯେଉଁଥିରେ ଆମେ ଲୋକଙ୍କୁ କେମିତି ରେସ୍କ୍ୟୁ କରିବୁ, କେମିତି ସର୍ଚ୍ଚ କରିବୁ, ଏସବୁ ଜିନିଷ ଲୋକମାନଙ୍କୁ ଶିଖେଇଲୁ, ବୁଝେଇଲୁ। ଡିଫରେଣ୍ଟ ୱିପନ୍ସ ଅଛି, ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ। ଲୋକମାନେ କାହିଁକି ଲୋକମାନଙ୍କର ପ୍ରଶାସନ ସହିତ ମିଶିକି କାମ କଲେ ହିଁ ଆସନ୍ତାର ଯେଉଁ ଫ୍ଲଡ୍ ସିଚୁଏସନ୍ ଅଛି, ତାକୁ ଆମ ଜିଲ୍ଲାରେ କେମିତି ସକ୍ସେସଫୁଲି ଆମେ ତାକୁ ଟ୍ୟାକେଲ୍ କରିବା, ସେଥିପାଇଁ ଚେଷ୍ଟା କଲୁ। ମୁଁ ଆଶା କରୁଛି ଆଜିର ଏହି ମିଟିଂରୁ ଲୋକମାନଙ୍କ ଉପରେ ଟିକେ ଆୱାରନେସ୍ ବଢ଼ିଥିବ ଆଉ ଆସନ୍ତା ମନସୁନ୍ ସିଜନକୁ ଆମେ ସଫଳତାର ସହିତ ଜିଲ୍ଲାରେ ଫେସ୍ କରିପାରିବା।
ଧନ୍ୟବାଦ ଦେବେ ଓଡ୍ରାଫ ବାଲାକୁ ଏବଂ ପ୍ରଶାସନକେ, ଯେମିତିକି ଆମର ଏରିଆରେ ପ୍ରାୟତଃ ଜାଣିଥିଲେ ଏଇନେ ଗୋଟେ ଓଡ୍ରାଫ ଟିମ୍ ଅଛେ ବୋଲିକି, କିନ୍ତୁ ତାର ଯଦି ବି ତାର ବ୍ୟବହାର ହଉଛେ, କିନ୍ତୁ ସଠିକ ଭାବରେ ତାର ବ୍ୟବହାର ହେଇ ନାଇଁ ପାରୁଥିଲା। ଆମର ବେଶୀକିରି ଜାଣିଥିଲେ ଆମର ବଡ଼ ବଡ଼କିଆ ଲୋକ ଜାଣିଥିଲେ, କିନ୍ତୁ ଆମର ଜେନେରାଲ ବଡି ନାଇଁ ଜାଣିଥିଲା। ଆଉ ପ୍ରାଇମେରୀ ଷ୍ଟେଜରେ ଆମେ କେନ୍ତା ରେସ୍କ୍ୟୁ କରମୁ, ଯଦି ଆମର ଗୋଟେ ହଉଛେ ବିପତ୍ତି ଆସୁଛେ, ତାହାକେ କେମିତି ଆମେ ରେସ୍କ୍ୟୁ କରମୁ, ସେ ଜିନିଷ ନାଇଁ ଜାଣିଥିଲୁ। କିନ୍ତୁ ଆଜ୍ଞା ମାନେ ଆସିକି ବତାଲେ, ସେ ଉପରେ ଆମର ଧାରଣା ରହିଲା ଯେ ଆମର ପ୍ରାଇମେରୀ ସେକ୍ଟରରେ ଆମେ ନିହାତି ଭାବରେ ରେସ୍କ୍ୟୁ କରିପାରମୁ। ଆଉ
ଟ୍ରେନିଂରୁ କାଣା କାଣା ଶିଖି ପାରିଲେ ଆଜ୍ଞା?
ହଁ, ଟ୍ରେନିଂରୁ ଏଇଟା ଶିଖିଲୁ କି ଆମେ ଯେ ଗୋଟେ ଯେମିତିକି ଏନେ ଆମର ମେଟେରିଆଲ ନେଇକି ଆମକୁ ବୁଝାଉଥିଲେ ଯେ ଗୋଟେ ସାଧାରଣ ଗୋଟେ ଲୋକଟେ ଯଦି କିଛି ପଇସାଟେ ଗିଲି ଦଉଛେ, ଆମେ ସେଟାକେ ହଡ଼ବଡ଼େଇ ଯାଉଛୁ, ଆଉ ମେଡ଼ିକାଲ ନେବାର୍କେ ଟାଇମ୍ ବି ନାଇଁ ପାଇବାର, ସେ ଲୋକର ଡେଥ୍ ହେଇଯାଉଛି। କିନ୍ତୁ ଆମେ ସେ ଜିନିଷ ଶିଖିଲୁ କି ଆମେ ତାକେ ରେସ୍କ୍ୟୁ କରିପାରମୁ ନିହାତି ଭାବରେ। ଆଉ ବନ୍ୟା ଆମର ତେନ୍ତୁଳିପାଣିରେ ହେଉଥିଲା 2000 ଆମର 1982 ମସିହା ଆଡ଼େ ଭାସି ଯାଇଥିଲେ। ଏବଂ ଯଦି ବି ବନ୍ୟା ହେଉଛି, ସେମାନେ ଶୋଇ ନାଇଁ ପାରବା, ରାତି ଶୋଇଯାଉଁ। ଏଇ ସମୟରେ ଯଦି ବନ୍ୟା ହେଇଯାଉଛି, ସେମାନେ ପଳେଇ ନାଇଁ ପାରବାର। କିନ୍ତୁ ତାର ଗୋଟେ ମାଧ୍ୟମ କରାଯାଇଛି, ଦୁଇଟା ଗରିଆକେ ନେଇକି ଗୋଟେ ଦୁଇଟା ଠେଙ୍ଗା ସହିତ ବାନ୍ଧିକି ଆମେ କେମିତି ଅତି ସହଜରେ ରେସ୍କ୍ୟୁ କରିପାରମୁ, ସେ ଜିନିଷ ଆମେ ଶିଖିଲୁ ଟ୍ରେନିଂ ମାଧ୍ୟମରେ।
ବୌଦ୍ଧରୁ ଆଶିଷ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।